ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ କମ୍ପ୍ୟୁଟରରେ top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆଉ ଯେଉଁ ପିଲାମାନେ କ୍ଲାସ୍ର ପିଡିଏଫ୍କୁ ପାଇବା ପାଇଁ ଚାହୁଁଛ, ତୁମେମାନେ ପିଲାମାନେ ଏଇ ନମ୍ବରରେ କି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଖାଲି ହାଏ ଜଏନ୍ ଲେଖିଦେବ। ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର କି ଲିଙ୍କ୍ ସେଣ୍ଡ କରିଦିଆଯିବ, ସେଥିରେ ଜଏନ୍ ହେଇଯିବ ଆଉ ରେଗୁଲାର କ୍ଲାସ୍ର କି ପିଡିଏଫ୍ ପାଇପାରିବ, ଆଉ ମଧ୍ୟ ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି ତାର ଆଗୁଆ ଇନଫର୍ମେସନ୍ ମଧ୍ୟ ଜାଣିପାରିବ। ଓଡ଼ିଶା ପୁଲିସରେ କି ପିଲାମାନେ 4000 ପ୍ଲସ୍ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଆସିବା ପାଇଁ ଯାଉଛି। ତେଣୁ ବର୍ତ୍ତମାନଠୁ ପିଲାମାନେ ହେଉଛି ସମସ୍ତେ ଲାଗିପଡ଼ ଆଉ ରେଗୁଲାର ହେଉଛି କ୍ଲାସ୍ କର। କେହି ବି କ୍ଲାସ୍କୁ ମିସ୍ କରିବ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓକୁ ସ୍କିପ୍ କର ନାହିଁ, ପ୍ରଥମରୁ କହି ରଖୁଛି। ଓକେ, ବହୁତ ହେଲ୍ପଫୁଲ୍ ହେବ। ଚାଲ ପ୍ରଥମ କ୍ୱେଶ୍ଚନକୁ ହେଉଛି ଆମେ ଯିବା। ପ୍ରଥମ କ୍ୱେଶ୍ଚନକୁ ଯିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖ, which of the following is not an operating system? ପଚାରିଲା ୟା ଭିତରୁ କୋଉଟା ଗୋଟିଏ ହେଉଛି ପିଲାମାନେ ଅପରେଟିଂ ସିଷ୍ଟମ ନୁହେଁ। ଲାଇନକ୍ସ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ, ୱିଣ୍ଡୋଜ ମଧ୍ୟ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ, ଆଣ୍ଡ୍ରଏଡ୍ ମଧ୍ୟ ହେଉଛି ଗୋଟିଏ ପିଲାମାନେ ହେଉଛି ଅପରେଟିଂ ସିଷ୍ଟମ। ବଟ୍ ଏଇ ଯେଉଁ ଓରାକିଲ୍ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ ନୁହେଁ। ଓକେ, ଏଇଟା ହେଉଛି ଗୋଟିଏ କମ୍ପାନୀ ଯିଏ ମେକ୍ କରିଥାଏ ପିଲାମାନେ ହେଉଛି ଡାଟାବେସ୍। ତୁମକୁ ପଚାରିଦେବ କୋଉଟା ଗୋଟିଏ DBMS, database management system, କ'ଣ କରିବ ନା ଓରାକିଲ୍ ହେଉଛି ପିଲାମାନେ କରିବ। କ୍ଲିୟର? ଆଉ ଫ୍ରିଲି ଆଭେଲେବୁଲ୍ କୋଉଟା ହେଇଥାଏ ଆମର ହେଉଛି ପିଲାମାନେ ହେଉଛି ଲାଇନକ୍ସ। ଲାଇନକ୍ସଟା ପିଲାମାନେ ହେଉଛି ଫ୍ରିଲି ଆଭେଲେବୁଲ୍ ହେଇଥାଏ ବା ୟାକୁ ମଧ୍ୟ କ'ଣ କୁହାଯାଏ? ଓପନ୍ ସୋର୍ସ ବୋଲି କୁହାଯାଏ। Open source operating system. Next ଦେଖ, which layer of OSI model is responsible for routing? Routing ପାଇଁ ଆମକୁ କୋଉ ଲେୟାରଟା ହେଉଛି ପିଲାମାନେ ହେଉଛି ପଚାରିଲା ରେସ୍ପନ୍ସିବୁଲ୍। ମନେ ରଖିଥାଅ, OSI ର ଆମର ଟୋଟାଲ ଲେୟାର କେତେଟି ଅଛି ପିଲାମାନେ? ସାତଟି ଲେୟାର ଅଛି। କ'ଣ କ'ଣ? Physical layer, data link layer, then ପିଲାମାନେ network layer, transport layer, session layer, presentation layer, last ରହିବ ହେଉଛି ଆମର ଆପ୍ଲିକେସନ୍ ଲେୟାର। ଏ ସାତଟା ଲେୟାରକୁ ହେଉଛି ଭଲ ଭାବରେ ହେଉଛି ପିଲାମାନେ ମନେ ରଖିବ ସିକ୍ୱେନ୍ସଲି। ଦେଖ, ଆମକୁ ଦେଲା ଟ୍ରାନ୍ସପୋର୍ଟ ଲେୟାର। ଟ୍ରାନ୍ସପୋର୍ଟ ଲେୟାରରେ ପିଲାମାନେ କ'ଣ ହେଇଯିବ? TCP, IP ଇଏ ହେଇଯିବ ଟ୍ରାନ୍ସପୋର୍ଟ ଲେୟାରରେ। ତେଣୁ ଅପସନ୍ ଏ ହେବ ନାହିଁ, ଆମକୁ ରାଉଟିଂ ପଚାରିଲା। ଦେନ୍ ଦେଖ ହେଉଛି ନେଟୱାର୍କ। ନେଟୱାର୍କଟାରେ ହେଇଯିବ ପିଲାମାନେ ହେଉଛି ରାଉଟିଂ। ରାଉଟିଂଟା ହେଇଯିବ ଆମର ନେଟୱାର୍କ ଲେୟାରରେ। ଦେନ୍ ଦେଲା ପିଲାମାନେ ହେଉଛି ସେସନ୍। ସେସନ୍ ଲେୟାରଟା ନା, ସେସନ୍ ଲେୟାର ହେବ ନାହିଁ। ଫିଜିକାଲ ଲେୟାରଟା ହେଉଛି ଚିହ୍ନିବା ପାଇଁ ହେଉଛି ପିଲାମାନେ ସବୁଠାରୁ ଇଜି। ଫିଜିକାଲ ଲେୟାରରେ କେଉଁମାନେ ଯିବେ ପିଲାମାନେ? କେବୁଲ, ମାନେ ଯେଉଁଟା ଫିଜିକାଲି ହେଉଛି ତୁମର ନେଟୱାର୍କଟାକୁ ହେଉଛି କନେକ୍ଟ କରୁଛି, ତାକୁ ଆମେ କ'ଣ କହୁଛେ ନା ଫିଜିକାଲ ଲେୟାର ବୋଲି ହେଉଛି କହୁଛେ। କେବୁଲ, ୱେୟାର, ସିଗ୍ନାଲ ଏଗୁଡ଼ା ହେଉଛି ଫିଜିକାଲ ଲେୟାରରେ ଯିବ। ଆଉ ମଧ୍ୟ ମନେ ରଖିଥିବ ଗୋଟିଏ ଆସେ ହେଉଛି ପିଲାମାନେ ଆପ୍ଲିକେସନ ଲେୟାର। ଆପ୍ଲିକେସନ ଲେୟାରଟା ହେଉଛି 7 ନମ୍ବର ଲେୟାର। ଆମର ଯେଉଁ ଆପ୍ଲିକେସନ ଲେୟାର କ'ଣ କ'ଣ ହେଇଯିବ ପିଲାମାନେ? SMTP, okay, TCP, sorry TCP କହୁଛି, FTP, HTTP, ଇଏ ସବୁ ହେଉଛି ପିଲାମାନେ ଆପ୍ଲିକେସନ ଲେୟାରରେ ଯିବ। କେବଳ TCPଟା ହେଉଛି ଆମର ଟ୍ରାନ୍ସପୋର୍ଟ ଲେୟାରରେ କି ଯିବ। Next, binary number system use. Binary number ସିଷ୍ଟମରେ କି ପିଲାମାନେ ୟୁଜ୍ ହେଇଥାଏ ହେଉଛି ଆମର ଦୁଇଟା ହେଉଛି ଡିଜିଟ୍। ସେ ଦୁଇଟା ଡିଜିଟ୍ ହେଉଛି କ'ଣ କର? 0 and 1। Computer ହେଉଛି ପିଲାମାନେ ଏଇ 0 ଆଉ 1 ଛଡ଼ା ଆଉ ସେ କିଛି ବି ବୁଝେ ନାହିଁ। ଅପସନ୍ ଏ ହେଇଯିବ ହେଉଛି କରେକ୍ଟ ଆନ୍ସର। କ୍ଲିୟର? ଦେଖ, ଆଉ ଗୋଟେ ପଚାରିଦେବ ତୁମକୁ, କମ୍ପ୍ୟୁଟର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। କମ୍ପ୍ୟୁଟର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍, ଯେଉଁଟା ପିଲାମାନେ ହେଉଛି 0 ଆଉ 1। ଦେନ୍ ଆସିବ ପିଲାମାନେ ହେଉଛି 4 ବିଟ୍ ହେଲେ କ'ଣ ହୁଏ ଆମର? 1 ନିବିଲ୍ ହୁଏ। 8 ବିଟ୍ ହେଲେ 2 ନିବିଲ୍ ହେବ, ବା କହିପାରିବ ତୁମେ 1 ବାଇଟ୍ ମଧ୍ୟ ହେଉଛି କହିପାରିବ। ଦେନ୍ ପିଲାମାନେ ଆସିବ ହେଉଛି 1024 ବାଇଟ୍ ହେଲେ ହେବ କ'ଣ ନା 1 KB। The brain of computer. କମ୍ପ୍ୟୁଟରର ବ୍ରେନ୍ ବୋଲି ଆମେ କାହାକୁ କହିବା? ରାମ୍। ରାମ୍ ହେଉଛି ଗୋଟିଏ ଭଲାଟାଇଲ୍ ମେମୋରି, ଅର୍ଥାତ୍ କରେଣ୍ଟ ପଳେଇଗଲେ ସେଥିରେ ଡାଟା ଗୁଡ଼ାକ ଇରେଜ୍ ହେଇଯିବ। ରମ୍ଟା ହେଉଛି ପିଲାମାନେ ନନ୍ ଭଲାଟାଇଲ୍। CPU ହେଉଛି ଆମର ହେଉଛି କମ୍ପ୍ୟୁଟରର କି ବ୍ରେନ୍ ବୋଲି ତାକୁ କହିବା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ହାର୍ଡ ଡିସ୍କଟା ହେଉଛି ଗୋଟିଏ secondary storage device. RAM, ROM ଇଏ ହେଉଛି ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ହାର୍ଡ ଡିସ୍କଟା ମନେ ରଖିଥିବ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। CPUର କି ଫୁଲ୍ ଫର୍ମ କ'ଣ ପରୀକ୍ଷାରେ ପଚାରେ, ମନେ ରଖିଥିବ, ବହୁତ ପିଲା ତ ଜାଣିଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ରାମ୍ର full form random access memory. ରମ୍ର କି ହେଉଛି ପିଲାମାନେ ରିଡ୍ ଓନ୍ଲି ମେମୋରି। CPUର କି ପିଲାମାନେ ହେଉଛି ଦୁଇଟା ପାର୍ଟ ଥାଏ important, ALU, arithmetic logic unit, ଆଉ ଗୋଟିଏ ହେଉଛି control unit. Which of the following is a volatile memory? ୟା ଭିତରୁ ପଚାରିଲା କୋଉଟା ଗୋଟିଏ ଭଲାଟାଇଲ୍ ମେମୋରି, ଅର୍ଥାତ୍ କରେଣ୍ଟ ପଳେଇଗଲେ ସେ ଡାଟା ଇରେଜ୍ ହେଇଯିବ। ରମ୍ ହେଉଛି ନନ୍ ଭଲାଟାଇଲ୍। ହାର୍ଡ ଡିସ୍କ ମଧ୍ୟ ପିଲାମାନେ ଇଏ ହେଉଛି ଗୋଟେ storage device. DVD, digital video disc ବା ଡିଜିଟାଲ ଭାର୍ସାଟାଇଲ୍ ଡିସ୍କ। ରାମ୍ଟା ହେଉଛି ଗୋଟିଏ ଭଲାଟାଇଲ୍ ମେମୋରି। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଯେଉଁ ପିଲାମାନେ କ୍ଲାସ୍କୁ ଲାଇକ୍ କରିନାହଁ, ଦୟାକରି କ୍ଲାସ୍ଟିକୁ ଲାଇକ୍ କରିଦିଅ। ଚାଲ ନେକ୍ସଟ ଯିବା। HTTPର କି ଫୁଲ୍ ଫର୍ମ କ'ଣ ପଚାରିଲା। HTTPର କି ଫୁଲ୍ ଫର୍ମ ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଦେଖ, ହାଇପର ଟେକ୍ସଟ, ଏଠି ପିଲାମାନେ ହାଇପର ଅଛି, କାଟିଦିଅ, ଇଏ ଲେଖା ଅଛି ହାଇପର ଲିଙ୍କ। ତେଣୁ ବର୍ତ୍ତମାନ ହାଇପର ଟେକ୍ସଟ, ଟେକ୍ସଟ କେଉଁଠି ଅଛି ଦେଖିଦିଅ, ଅପସନ୍ ଏରେ ହିଁ ଅଛି। Hyper text transfer protocol, option A ହେଇଯିବ correct. Which protocol is used to send email? ଇମେଲକୁ send କରିବା ପାଇଁ ପ୍ରିଭିୟସ୍ ଥର ପିଲାମାନେ ହେଉଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଲାଗି ପଚାରିଥିଲା ଇମେଲର କି ଫୁଲ୍ ଫର୍ମ କ'ଣ। ଇମେଲର କି ଫୁଲ୍ ଫର୍ମ ହେଇଯିବ ଇଲେକ୍ଟ୍ରୋନିକ୍ ମେଲ୍। ଜିମେଲର ବି ମଧ୍ୟ ପଚାରିଥିଲା, ଜିମେଲର କି ଫୁଲ୍ ଫର୍ମ ହେଇଯିବ ଗୁଗୁଲ ମେଲ୍। ଓକେ, କେଉଁ ପ୍ରୋଟୋକଲ୍ ଆମେ ଇମେଲକୁ ସେଣ୍ଡ କରିବା ପାଇଁ ୟୁଜ୍ କରିବା? FTP। FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ହେବ ନାହିଁ। SMTP, simple mail transfer protocol ହେଉଛି ଆମେ ମେଲ୍କୁ ସେଣ୍ଡ କରିବା ପାଇଁ ୟୁଜ୍ କରିବା। HTTP, hyper text transfer protocol, ଇଏ ପିଲାମାନେ ହେଉଛି ଆପ୍ଲିକେସନ୍ ଲେୟାରରେ କି ରୁହେ। TCP, transmission control protocol ହେବ ନାହିଁ। ଚାଲ, which of the following is an example of DBMS? Already ପ୍ରଥମ କ୍ୱେଶ୍ଚନରେ ତୁମକୁ ପିଲାମାନେ ମୁଁ କହିସାରିଛି କେଉଁଟା ହେଉଛି ଗୋଟିଏ DBMS ହେବ। DBMS, database management system. MS Word ଇଏ ଗୋଟିଏ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଓରାକିଲ୍, ଏଇ ଓରାକିଲ୍ଟା ହେଉଛି ଗୋଟିଏ DBMS। Paint ଇଏ ମଧ୍ୟ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ଆଉ ଏଇଟା ପିଲାମାନେ ହେଉଛି ଓପନ୍ ସୋର୍ସ, ଫ୍ରିଲି ଆଭେଲେବୁଲ୍ ହେଇଥାଏ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Which key combination is used to open task manager directly? Control plus C copy କରିବ, କଣ୍ଟ୍ରୋଲ ପ୍ଲସ୍ P ପିଲାମାନେ ହେଉଛି ପ୍ରିଣ୍ଟ, ଓଲ୍ଟ ପ୍ଲସ୍ ଟ୍ୟାବ୍ ହେଉଛି ସୁଇଚିଂ କରିବ, ହେଉଛି ଓପନ୍ ଆପ୍ଲିକେସନକୁ ସୁଇଚିଂ କରିବ, ସୁଇଚ୍ ବିଟୱିନ୍ ଓପନ୍ ଆପ୍ଲିକେସନ୍। ଆଉ ରହିଗଲା କିଏ? କଣ୍ଟ୍ରୋଲ ସିଫ୍ଟ ଏସ୍କେପ୍ ହେଇଯିବ କରେକ୍ଟ ଆନ୍ସର୍। ଏମିତି ଏକ୍ଜାମରେ ଯଦି ତୁମେ ଯେଉଁଟାର ବି ଆନ୍ସର୍ ଜାଣିନଥିବ, ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର୍ କରିବ। Okay, very good. 1 GB equal to କେତେ ପଚାରିଲା। ଦେଖ କ'ଣ କହିଥିଲି, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ବିଟ୍। ବିଟ୍ କହିଲେ ଆମେ କ'ଣ ବୁଝୁଛେ? 0 and 1। Okay, ଦେନ୍ ଆସିବ ପିଲାମାନେ ହେଉଛି ନିବିଲ୍। 4 ବିଟ୍ ହେଲେ ଆମର କ'ଣ ହେଉଛି ନା 1 ନିବିଲ୍। ସେମିତି 8 ବିଟ୍ ହେଲେ ଆସିବ ପିଲାମାନେ ହେଉଛି 1 ବାଇଟ୍। 1024 ବାଇଟ୍ ହେଲେ ହେବ 1 KB। ସେମିତି 1024 KB ହେଲେ ଗୋଟିଏ MB। 1024 MB ହେଲେ ହେବ 1 GB।
ତେଣୁ 1 GB ମାନେ କ'ଣ ହେଇଯିବ? 1024 MB। Option A ହେଇଯିବ କରେକ୍ଟ ଆନ୍ସର୍। ଏମିତି ସିକ୍ୱେନ୍ସଲି ସବୁ ମନେ ରଖିବ। Which topology use a central hub? କେଉଁ ଟପୋଲୋଜି ଗୋଟିଏ ସେଣ୍ଟ୍ରାଲ ହବ୍ ପିଲାମାନେ ହେଉଛି ଅଛି ବୋଲି ପଚାରିଲା। ବସ୍ ଟପୋଲୋଜି। ବସ୍ ଟପୋଲୋଜିଟା ମନେ ରଖିଥାଅ, ଗୋଟିଏ ହେଉଛି ପିଲେ ସିଙ୍ଗଲ କେବୁଲ ଯାଇଥିବ, ସେଇ ସିଙ୍ଗଲ କେବୁଲକୁ ସବୁ କମ୍ପ୍ୟୁଟର ଗୁଡ଼ା କନେକ୍ଟ ହେଇଥିବେ। ଦେନ୍ ଦେଲା ଦେଖ ହେଉଛି ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜିରେ ଆମର କ'ଣ ହୁଏ ନା ସେମାନେ ପିଲାମାନେ ଏଇ ଟାଇପ୍ର ହେଉଛି ରିଙ୍ଗ ଭଳିଆ ହେଉଛି ସବୁ କମ୍ପ୍ୟୁଟର ଗୁଡ଼ାକ ହେଉଛି କନେକ୍ଟ ହେଇଥିବେ। ଦେନ୍ ରହିଲା ହେଉଛି ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜିରେ କି ଗୋଟିଏ ପିଲାମାନେ ହେଉଛି ସେଣ୍ଟ୍ରାଲରେ ଗୋଟିଏ କମ୍ପ୍ୟୁଟର ଥିବ, ହବ୍ ଥିବ, ତାକୁ ହିଁ ପିଲାମାନେ କ'ଣ ହେଇଥିବ ନା ସବୁ କମ୍ପ୍ୟୁଟର ହେଉଛି କନେକ୍ଟ ହେଇଥିବେ। ତେଣୁ ଅପସନ୍ ସି ହେଇଯିବ correct answer. Which of the following is not an input device? ୟା ଭିତରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ମଧ୍ୟ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ମାଉସ୍ ମଧ୍ୟ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ପ୍ଲଟର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଓକେ, ପ୍ଲଟର ଜାଣିଛ ପିଲାମାନେ, ଯେଉଁ ବଡ଼ ବଡ଼ ବ୍ୟାନର ହେଉଛି ତୁମେ କାଢ଼ୁଛ, କେଉଁଥିରେ କାଢ଼ୁଛ ନା ପ୍ଲଟରରେ ହେଉଛି କାଢ଼ୁଛ। ମାଉସ୍କୁ ଇନଭେଣ୍ଟ କିଏ କରିଥିଲେ? ମନେ ରଖିଥିବ, ମାଉସ୍ର ଫାଦର ହେଉଛନ୍ତି ପିଲାମାନେ ଡଗଲସ୍ ଏଞ୍ଜେଲବର୍ଟ। କିବୋର୍ଡ଼, ଆମ କିବୋର୍ଡ଼ର ନାମ ହେଉଛି କ'ଣ? କ୍ୱାର୍ଟି। ପରୀକ୍ଷାରେ ଅଲରେଡ଼ି ଆସିଛି ଏ କ୍ୱେଶ୍ଚନ୍। କ୍ୱାର୍ଟି କେତୋଟି କି ଥାଏ? 104ଟି ହେଉଛି କି ଥାଏ ସେଥିରେ। Which memory is non volatile? କେଉଁଟା ନନ୍ ଭୋଲାଟାଇଲ୍? ଭୋଲାଟାଇଲ୍ କହିଥିଲି କିଏ? ରାମ୍। ତେଣୁ ରାମ୍ ତ ହେବ ନାହିଁ। ନନ୍ ଭୋଲାଟାଇଲ୍ ପଚାରିଛି, ରମ୍କୁ ତୁମେ କରିବ। ରିଡ୍ ଓନ୍ଲି ମେମୋରି। ସବୁଠାରୁ ଫାଷ୍ଟେଷ୍ଟ ମେମୋରି କିଏ ହେଇଯିବ? ରେଜିଷ୍ଟର। ଦେନ୍ ଆସିବ ପିଲାମାନେ ସେକେଣ୍ଡରେ ହେଉଛି କେଚେ, ଦେନ୍ ପିଲାମାନେ ଥାର୍ଡ଼ରେ ରାମ୍, ଫୋର୍ଥରେ ହେଇଯିବ ROM. Which company develop Java? ଜାଭାଟା ପିଲାମାନେ ହେଉଛି କେଉଁ କମ୍ପାନୀଟା ହେଉଛି ଡେଭଲପ୍ କରିଛି? ମାଇକ୍ରୋସଫ୍ଟ। ଇଏ ପିଲାମାନେ ହେଉଛି ୱିଣ୍ଡୋଜ୍ ଡେଭଲପ୍ କରିଛି। ସାନ୍ ମାଇକ୍ରୋ ସିଷ୍ଟମ ହେଉଛି ପିଲାମାନେ ଜାଭା ହେଉଛି ଡେଭଲପ୍ କରିଛି। ଓକେ, ଆପଲ୍ ତ ପିଲାମାନେ ଜାଣିଛ, ଲେଖାଥିବ ଦେଖିବ ପିଲାମାନେ ହେଉଛି ତୁମର ମ୍ୟାକୋଏସ୍, ଆଇଓଏସ୍, ଇଏ ପିଲାମାନେ ହେଉଛି ଆପଲ୍। IBM ହେବ ନାହିଁ। ଚାଲ, Which command is used to copy file in DOS? Copy କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିବ? କପି କମାଣ୍ଡ ହେଉଛି ୟୁଜ୍ କରିବ। ଡିଲେଟ୍ ପିଲାମାନେ ଦେଖ, ଏଇ ଯେଉଁ ଡିଲେଟ୍ ମାନେ ଗୋଟେ କ୍ୟାରେକ୍ଟର ଯଦି ତୁମେ ରାଇଟ୍ରୁ ହେଉଛି ଡିଲେଟ୍ କରିବା ପାଇଁ ଚାହୁଁଛ, ତାହେଲେ ଡିଲେଟ୍ କରିବ। ଓକେ, କପିର shortcut key Control plus C copy, Control plus V ହେଉଛି ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ P ପିଲାମାନେ ହେଉଛି ପ୍ରିଣ୍ଟ, କଣ୍ଟ୍ରୋଲ ପ୍ଲସ୍ X ହେଉଛି କଟ୍, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି ଆଣ୍ଡୁ, କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି redo. The smallest unit of data in computer. Computer ସବୁଠାରୁ ଡାଟାର ସ୍ମଲେଷ୍ଟ ୟୁନିଟ୍ କେଉଁଟା ପଚାରିଛି। ଅଲରେଡ଼ି ମୁଁ ତୁମକୁ କହିସାରିଲିନି। ବାଇଟ୍ ଦେଇଛି ପିଲାମାନେ ଦେଖ, ଆମେ ଜାଣିଛେ କ'ଣ ନା 8 ବିଟ୍ ହେଲେ ହେଉଛି ଆମର ଗୋଟିଏ ବାଇଟ୍ ହେବ, ବା ଆମେ କ'ଣ କହିପାରିବା 2 ନିବିଲ୍। ଦେଖ, କମ୍ପ୍ୟୁଟର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍, ଯେଉଁଟାକୁ ବାଇନାରୀ ଡିଜିଟ୍ କହୁଛ, 0 ଆଣ୍ଡ 1। ନିବିଲ୍ ହେଉଛି କ'ଣ କହିଥିଲେ ପିଲାମାନେ? 4 ବିଟ୍ ହେଲେ ହେଉଛି ଆମର ଗୋଟିଏ ନିବିଲ୍। ୱାର୍ଡ଼ ବୋଲି ତ ସେମିତି କିଛି ହେବ ନାହିଁ, ବାଧ୍ୟ। Which device convert digital signal to analog signal? ଡିଜିଟାଲକୁ analogue କରିବ, ଏନାଲଗକୁ ଡିଜିଟାଲ କରିବ, ସେ ଲୋକଟା ହେଉଛି କିଏ? ରାଉଟର କି ପିଲାମାନେ? ନା, ମୋଡେମ୍। ମୋଡେମ୍ର କାମ ହେଉଛି ଡିଜିଟାଲକୁ ଏନାଲଗ କରିବ, ଏନାଲଗକୁ ହେଉଛି ଡିଜିଟାଲ କରିବ। କିଏ? ମୋଡେମ୍। ଓକେ, ହବ୍ ସୁଇଚ୍ କରିବ ନାହିଁ। URL କି ଫୁଲ୍ ଫର୍ମ କ'ଣ ପଚାରିଲା। URL କି ଫୁଲ୍ ଫର୍ମ ହେଇଯିବ Uniform Resource Locator. Uniform Resource Locator, option A ହେଇଯିବ କରେକ୍ଟ ଆନ୍ସର। ଯେଉଁମାନେ ଆବ୍ରିଭିଏସନ୍ କି କ୍ଲାସ୍ କରିନାହଁ, ପ୍ଲେଲିଷ୍ଟରେ ଯାଇକି ପିଲାମାନେ ଚେକ୍ କରିଦେବ, ଆବ୍ରିଭିଏସନ୍ କି ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ କି କ୍ୱେଶ୍ଚନ୍ ଅଛି, ସେଇ କ୍ଲାସ୍ଟା ଗୋଟିଏ କରିଦେବ, ଏକ୍ଜାମରେ ସିଓର କ୍ୱେଶ୍ଚନ୍ ପାଇଯିବ। Which generation of computer use microprocessor? କେଉଁ ଜେନେରେସନ୍ ଲାଗି ମାଇକ୍ରୋ ପ୍ରୋସେସରଟା ୟୁଜ୍ ହୋଇଥିଲା ବୋଲି ପଚାରିଛି। ଫାଷ୍ଟରେ ପିଲାମାନେ ହେଉଛି ୟୁଜ୍ ହୋଇଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ ପିଲାମାନେ ହେଉଛି ଟ୍ରାଞ୍ଜିଷ୍ଟର।
ଥାର୍ଡ଼ରେ ପିଲାମାନେ ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଫୋର୍ଥରେ ହେଉଛି ମାଇକ୍ରୋ ପ୍ରୋସେସର, ଫିଫ୍ଥରେ ଆସିବ ପିଲାମାନେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେଣୁ ଆମକୁ ପଚାରିଛି ମାଇକ୍ରୋ ପ୍ରୋସେସର ହେଉଛି କ'ଣ ହେଇଯିବ? ଫୋର୍ଥ। ବା ତୁମକୁ ଲେଖିଥିବ କ'ଣ ପିଲାମାନେ, ମନେ ରଖିଥିବ ମାଇକ୍ରୋ ପ୍ରୋସେସର ବା VLSI ଲେଖାଥିବ, very large scale integrated circuit। Option D ହେଇଯିବ କରେକ୍ଟ ଆନ୍ସର। ମସିହାରୁ ପ୍ରାୟତଃ କ୍ୱେଶ୍ଚେନ୍ ଆସେ ନାହିଁ, ତଥାପି ମନେ ରଖିଥାଅ। ଫାଷ୍ଟ ଜେନେରେସନଟା ହେଇଯିବ ପିଲାମାନେ 1940ରୁ ହେଉଛି 56, 1956। ସେମିତି ସେକେଣ୍ଡଟା ହେଇଯିବ ପିଲାମାନେ ହେଉଛି 1956ରୁ 1963। ଏ ମସିହା ଗୁଡ଼ାକ ବିଭିନ୍ନ ପ୍ରକାର ବହିରେ କି ବିଭିନ୍ନ ପ୍ରକାର କି ଦେଇଥାଏ। ଓକେ, ତୁମେ ଗୋଟେ ଏଭାରେଜକୁ ମନେ ରଖିଥିବ, ସେଇ ଏଭାରେଜ ଅନୁସାରେ ଅପସନ୍ ଅନୁସାରେ ପିକ୍ କରିବ। Which language is directly understood by computer? Computer directly ହେଉଛି କେଉଁ ଲାଙ୍ଗୁଏଜଟାକୁ ବୁଝିବ? କମ୍ପ୍ୟୁଟର କ'ଣ ଆସେମ୍ବଲି ଲାଙ୍ଗୁଏଜକୁ ବୁଝିବ କି ନା? ଆସେମ୍ବଲି ଲାଙ୍ଗୁଏଜରେ କିଏ କିଏ ପିଲାମାନେ ହେଇଯିବ? ଯେଉଁ ଏଡ୍, ମୁଭ୍, ଏଗୁଡ଼ା ସବୁ ହେଉଛି assembly language. Machine language, computer ହେଉଛି ମେସିନ୍ ଲାଙ୍ଗୁଏଜଟାକୁ ଡାଇରେକ୍ଟଲି ହେଉଛି ବୁଝିଥାଏ। ମେସିନ୍ ଲାଙ୍ଗୁଏଜ ମାନେ ଯେଉଁଟାକୁ 0 ଆଣ୍ଡ 1 କହୁଛ। ଦେନ୍ ଦେଇଛି ପିଲାମାନେ ଦେଖ, high level language. High level language ହେଉଛି C, C++, Java, Python, ଏଗୁଡ଼ା ସବୁ ହେଉଛି high level language. Option C ମଧ୍ୟ ହେବ ନାହିଁ, ବେସିକ୍ ବାଧ୍ୟ। ଚାଲ, which of the following is an antivirus software? କେଉଁଟା ଗୋଟିଏ ପିଲାମାନେ ପଚାରିଛି ଆଣ୍ଟିଭାଇରସ୍ ସଫ୍ଟୱେୟାର। ୱିଣ୍ଡୋଜ୍ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ, ନର୍ଟନ୍ ହେଉଛି ଗୋଟିଏ ପିଲାମାନେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଅଟେ। ଓକେ, ଦେଖ ଲାଇନକ୍ସ ମଧ୍ୟ ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ଓରାକିଲ୍ ହେଉଛି DBMS, database management system. Which key is used to rename a file? Rename କରିବା ପାଇଁ ଆମେ କେଉଁଟାକୁ ୟୁଜ୍ କରିବା? ଫଙ୍କସନ୍ କି ଯେଉଁ କେତେଟା ଅଛି ଆମର? 12ଟା ଅଛି। F1 ପିଲାମାନେ ହେଉଛି କ'ଣ ମନେ ରଖିଥାଅ, F1 ହେଉଛି ହେଲ୍ପ, F2 ହେଉଛି ରିନେମ୍, F12 ହେଉଛି ପିଲାମାନେ ସେଭ୍ ଏଜ୍, F5 ହେଉଛି ରିଫ୍ରେଶ। ତେଣୁ ଆମକୁ ଏଠି ପଚାରିଥିଲା କ'ଣ ରିନେମ୍ ପାଇଁ କ'ଣ ହେଇଯିବ ନା F2। Okay, next ଦେଖ, which device is known as pointing device? Pointing device କାହାକୁ କହିବା? ପଏଣ୍ଟିଂ ଡିଭାଇସ୍ ହେଉଛି ଆମର ମାଉସକୁ ହେଉଛି କହିବା ଗୋଟିଏ ପଏଣ୍ଟିଂ ଡିଭାଇସ୍। ଆଉ ମାଉସ୍ ଇନଭଲ୍ଭ ଆମର ପିଲାମାନେ ଇନଭେଣ୍ଟ କିଏ କରିଥିଲେ? ମାଉସ୍ ଫାଦର କିଏ? Douglas Engelbart. Which type of software control hardware? ହାର୍ଡୱେୟାରକୁ control କରିବ କେଉଁ ଟାଇପ୍ର ସଫ୍ଟୱେୟାର? ଆପ୍ଲିକେସନ୍ ସଫ୍ଟୱେୟାର କି ନା? ଆପ୍ଲିକେସନ୍ ସଫ୍ଟୱେୟାର ଯେମିତି ହେଲା MS Word, Excel, PowerPoint, ଇଏ ଗୋଟେ ସ୍ପେସିଫିକ୍ କାମ ପାଇଁ ଆମେ ୟୁଜ୍ କରିଥାଉ। ସିଏ କୌଣସି ବି ହାର୍ଡୱେୟାରକୁ କଣ୍ଟ୍ରୋଲ କରିବ ନାହିଁ। ସିଷ୍ଟମ୍ ସଫ୍ଟୱେୟାର, ହଁ, ଆମର ହାର୍ଡୱେୟାରକୁ ହେଉଛି ପିଲାମାନେ କଣ୍ଟ୍ରୋଲ କରିବ ହେଉଛି system software. Which of the following is used to make phone call over internet? ଇଣ୍ଟରନେଟ୍ରେ କି ଫୋନ୍ କଲ୍ କରିବା ପାଇଁ କେଉଁଟା ୟୁଜ୍ କରିବ ବୋଲି ପଚାରିଛି। ଦେଖ 25 ନମ୍ବର ଦେଖ, ଭଲ୍ଭ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। HTTP ଇଏ ହେଉଛି ପିଲାମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆମେ ସବୁ ୱେବ୍ ପେଜ୍ ଗୁଡ଼ାକ ଯେଉଁ ଲେଖିଥାଉ କେଉଁ ପ୍ରୋଟୋକଲ୍ ଲାଗିଥାଏ? ୱେବ୍ ପେଜ୍ ଲେଖିଥାଉ HTTPରେ କି ଲେଖିଥାଉ ୱେବ୍ ପେଜ୍। ୱେବ୍ ପେଜ୍ରେ ୟୁଜ୍ ହେଇଥାଏ। FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, SMTP ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଇଏ ହେଉଛି ପିଲାମାନେ ସେଣ୍ଡ କରିବା ପାଇଁ ହେଉଛି, ସେଣ୍ଡିଂ ପାଇଁ ହେଉଛି ଆମର ମେଲ୍। ଆଉ ୱେବ୍ ପେଜ୍ଟା ହେଉଛି ପିଲାମାନେ ଲେଖାଯାଇଥାଏ ହେଉଛି HTML, hyper text markup ଲାଙ୍ଗୁଏଜରେ କି ୱେବ୍ ପେଜ୍ ଗୁଡ଼ାକ ହେଉଛି ଲେଖାଯାଇଥାଏ। ପ୍ରୋଟୋକଲ୍ କ'ଣ ହେଇଯିବ ନା HTTP। Next ଦେଖ, which device has the fastest access speed? କେଉଁ ଡିଭାଇସ୍, କେଉଁ ଷ୍ଟୋରେଜ୍ ଡିଭାଇସ୍ର କି ଫାଷ୍ଟେଷ୍ଟ ଆକ୍ସେସ୍ ସ୍ପିଡ୍ ପଚାରିଲା। ମନେ ରଖିଥାଅ, DVD ହେଉଛି ଡିଜିଟାଲ ଭାର୍ସାଟାଇଲ୍ ଡିସ୍କ, ଇଏ ପିଲାମାନେ ହେଉଛି slow. SSD solid state drive, option B ହେଇଯିବ କରେକ୍ଟ ଆନ୍ସର। ଫ୍ଲପି ଡିସ୍କ କରିବ ନାହିଁ, CD ROM କରିବ ନାହିଁ, ବାଧ୍ୟ।
Which protocol is use for file transfer? File transfer ପାଇଁ ଆମେ କେଉଁ ପ୍ରୋଟୋକଲକୁ ୟୁଜ୍ କରିବା ପିଲାମାନେ? FTP ହେଉଛି file transfer protocol. Okay, HTTP ହେଉଛି hyper text transfer protocol. Then ଦେଇଦେବ SMTP, simple mail transfer protocol. POP3, ଇଏ ହେଉଛି ଫୁଲ୍ ଫର୍ମଟା ମନେ ରଖିଥିବ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ସନ୍ 3। ଇଏ ହେଉଛି ପିଲାମାନେ ହେଉଛି ମେଲ୍ରୁ କିଛି ଆମେ ଡାଉନଲୋଡ୍ କରିବା ପାଇଁ ହେଉଛି ୟୁଜ୍ କରିଥାଉ। ରିସିଭ୍ କରିବା ପାଇଁ ମେଲ୍କୁ POP3 ହେଉଛି ୟୁଜ୍ କରିଥାଉ। Which part of CPU perform calculation? Calculation କିଏ କରିବ? CU। CU ହେଉଛି କଣ୍ଟ୍ରୋଲ କରିବ, ହେବ ନାହିଁ। ALU, arithmetic logic unit। ଏ ହିଁ ପିଲାମାନେ ଯେତେ ସବୁ mathematical operation, calculation, logical reasoning, ଏସବୁ ତଥ୍ୟ କିଏ କରିବ ନା ALU ହେଉଛି ଆମର କରିବ। ରାମ୍ ହେଉଛି ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି, ଇଏ ଗୋଟେ ହେଉଛି ଭଲାଟାଇଲ୍ ମେମୋରି। ରମ୍ ହେଉଛି ଗୋଟେ ନନ୍ ଭଲାଟାଇଲ୍ ମେମୋରି। ଲାନ୍ ର କି ଫୁଲ୍ ଫର୍ମ କ'ଣ ପଚାରିଲା। ଲାନ୍ ର ଫୁଲ୍ ଫର୍ମ ହେଇଯିବ local area network. Local area network check କରିଦିଅ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 30 ନମ୍ବର ପିଲାମାନେ ହେଉଛି last question. Which of the following is a search engine? କୋଉଟା ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ବୋଲି ପଚାରିଲା। କମେଣ୍ଟ ସେକ୍ସନ ଲେଖି ନିଶ୍ଚିତ ଭାବରେ ୟାର ଆନ୍ସର ଜଣାଇବ। ତୁମ ପାଇଁ ଏଇଟା ହୋମୱାର୍କ ହେଉଛି ପିଲାମାନେ ରହିଲା। ଓକେ, 30 ନମ୍ବର ସମସ୍ତେ ଆନ୍ସର ଜଣାଇବ କୋଉଟା ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ଏଇ 30ଟି ପିଲାମାନେ ହେଉଛି କ୍ୱେଶ୍ଚେନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିବ। କ୍ଲାସ୍ର PDF ଯେଉଁ ପିଲାମାନେ ପାଇବା ପାଇଁ ଚାହୁଁଛ, ତୁମେମାନେ ଏଇ ନମ୍ବରରେ କି ହ୍ୱାଟ୍ସଆପ୍ରେ କି ମେସେଜ୍ କରିଦେବ, ଖାଲି ହାଏ ଜଏନ୍ ଲେଖିଦେବ। ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର କି ଲିଙ୍କ୍ ସେଣ୍ଡ କରିଦିଆଯିବ, ସେଥିରେ ଜଏନ୍ ହେଇଯିବ ଆଉ ରେଗୁଲାର କ୍ଲାସ୍ର କି PDF ପାଇପାରିବ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।